ଅନ୍ତର୍ଜାତୀୟ ମହିଳା ଦିବସରେ ମୁଁ କହିବି, ଆଜିର ନାରୀ ବହୁ ସଶକ୍ତ। ସେ ଆଜି ସଶକ୍ତ ନୁହେଁ, ତାକୁ ସଶକ୍ତ କରିବାକୁ ପଡ଼ିନି। ଆପଣ ରାମାୟଣ, ମହାଭାରତ ସବୁ ଜାଗାରେ ଦେଖିବେ, ନାରୀ ସବୁବେଳେ ସଶକ୍ତ। ଆମେ ସଶକ୍ତ କରେଇ ଦେଲୁ, ଯେଉଁ ବାହା ବାହା ନେବାଟା ଭୁଲ କଥା। ମହିଳା ଘରୁ ବାହାରିଲା, ତା ମାନସିକ ସ୍ତରରେ ଯଦି ସେ ଭାବି ନେଲା ସଶକ୍ତ ଅଛି, ସେ ସଶକ୍ତ। ସେଇ ଗୋଟିଏ ମାନସିକ ସ୍ତରର ସଶକ୍ତ ହିଁ ତାକୁ ବହୁତ ଆଗକୁ ନେଇଯାଏ। ଆଉ ନାରୀ ଆଜ୍ଞା ଦୁଇଟି ଅକ୍ଷର ଶବ୍ଦ ନୁହେଁ। ନାରୀ କେବଳ ଦୁଇଟି ଅକ୍ଷର ମିଳିତ ଶବ୍ଦ ନୁହେଁ, ସିଏ କେତେ ଯେ ରୂପ। ଆପଣ ଥରେ ଭାବିଲେ, ଆପଣ ଯଦି ପୁରାଣକୁ ଯିବେ, ରାମାୟଣ ମହାଭାରତକୁ ଯିବେ, ବୁଝିପାରିବେ ନାରୀର ସ୍ଥିତି ମାନେ ଜାଗାଟା କେଉଁ ଜାଗାରେ। ତେଣୁ ନାରୀ ସଦା ସର୍ବଦା ସଶକ୍ତ। ଆମେ ନାରୀକୁ ସଶକ୍ତ କରେଇ ଦେଲୁ ନୁହେଁ, ନାରୀକୁ ଆପଣଙ୍କ ସମାଜ, କୁଶଳିତ ସମାଜ ତାକୁ ଆଜି ବିପଦରେ ପକାଇ ଦେଇଛି। ନାରୀ ସବୁବେଳେ ସଶକ୍ତ ଥିଲା, ଅଛି, ରହିବ। ମହିଳାମାନଙ୍କୁ ମୁଁ ଗୋଟିଏ ବାର୍ତ୍ତା ଦେବି, ମାନସିକ ସ୍ତରରେ ସଶକ୍ତ ହୁଅନ୍ତୁ। ମାନସିକ ସ୍ତରରେ ସଶକ୍ତ ହେଇ ଘରୁ ବାହାରନ୍ତୁ। ସବୁ ସମସ୍ୟାର ସମାଧାନ ଅଛି, ସବୁ ସମସ୍ୟାକୁ ସମାଧାନ କରନ୍ତୁ। ମହିଳାଙ୍କଠୁ ଅଧିକା କିଏ ବି ସମାଜ ସମସ୍ୟାକୁ ଫେସ୍ କରିବାର କ୍ୟାପାସିଟି ଆଉ କାହାର ବି ନାହିଁ। ତେଣୁ ଆପଣ ଘରୁ ବାହାରନ୍ତୁ, ସମସ୍ୟାକୁ ସାମ୍ନା କରନ୍ତୁ, ସମାଧାନର ବାଟ ଆସିବ ଆଉ ସଶକ୍ତ ହୁଅନ୍ତୁ। ଆପଣ ମାନସିକ ସ୍ତରରେ ସଶକ୍ତ ହେବେ ମାନେ ଆପଣ ସବୁ ଜାଗାରେ ଜିତ୍ ମହିଳାଙ୍କର। କୁଶଳିତ ଏଇ ଯେଉଁ ସମାଜ, କଳଙ୍କିତ ସମାଜ, କୁଶଳିତ ସମାଜ ତାକୁ ଆଜି ଏଇ ସ୍ତରକୁ ଆଣିଦେଇଛି। ମହିଳା ସବୁବେଳେ ସଶକ୍ତ। ଆପଣ ପୁରାଣକୁ ଯାଆନ୍ତୁ, ସୀତାଙ୍କ କଥା ଦେଖନ୍ତୁ, ଦ୍ରୌପଦୀଙ୍କ କଥା ଦେଖନ୍ତୁ। ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଲା ବେଳେ ବି ସେ ମାନସିକ ସ୍ତରରେ କେବେ ଭାଙ୍ଗି ନଥିଲେ। ତେଣୁ ମାନସିକ ସ୍ତରରେ ମହିଳା ଏତେ ସହଜରେ ଭାଙ୍ଗେନି। ଆଉ ମୁଁ ବାର ବାର ଓଡ଼ିଶାର ପ୍ରତ୍ୟେକଟି ମହିଳାଙ୍କୁ ଗୋଟିଏ ବାର୍ତ୍ତା ଦେବି, ଆପଣ ଦୟାକରି ମୋ ମା ଭଉଣୀମାନେ, ଆପଣ ଘରୁ ବାହାରନ୍ତୁ, ମାନସିକ ସ୍ତରରେ ସଶକ୍ତ ହୁଅନ୍ତୁ। ମାନସିକ ସ୍ତରରେ ଆପଣ ଯଦି ସଶକ୍ତ ହେଇଗଲେ, ଏମିତି କୌଣସି ଜିନିଷ ନାହିଁ, କୌଣସି ସମସ୍ୟା ନାହିଁ ଯେଉଁଟା ଆପଣଙ୍କୁ ହରେଇ ଦେବ। ନିଶ୍ଚିତ ଭାବରେ ଆପଣଙ୍କର ଜିତ୍ ମହିଳାର ସୁନିଶ୍ଚିତ।